95 ଆସିଛି।
ଆଉ ଏତେ ଖୁସି।
ଖୁସି, ପୁରା ଖୁସି।
ବାବା ଆଜି ବହୁତ ଖୁସି।
ପୁରା ବିହନ ଖୁସିରେ।
ଏତେ ସବୁ ସେବା ଆଗରୁ କେବେ ମିଳିନଥିଲା, ଏବେ ମିଳିବ। ନେଇକି ଏମିତି ଗୋଟେ କଣ, ଚାରି ଛଅଟା ବି ନେଇକି
ନାଇଁ, ଆପଣ ଖୁସି ଅଛନ୍ତି, ଆମେ କେମିତି ଜାଣିବୁ? ଆପଣ ଦି ପଦ କହିବାକୁ ପଡ଼ିବ ନା।
କହିବି, ହଁ, କହିବା ନା।
ଦି ପଦ କହିଲେ ଆମେ ଜାଣିବୁ। ଆପଣ ଦି ପଦ କହିବାକୁ ପଡ଼ିବ।
ମୁଁ ଦି ପଦ ଆଉଥରେ କହିବି?
ହଁ।
ମୁଇଁ ଗୁଆ ତୁଇ ପାନ।
ଆଚ୍ଛା।
ମୁଁ ଜଳଧି ତୁମି ନ।
ହଇ।
ସୁଖେ ବଞ୍ଚାଇବା ଦିନ, ସୁଖେ ବଞ୍ଚାଇବା ଦିନ।
ତୁ ଯେବେ ରୁଷି ବସିବୁ, ନିଶ୍ଚୟ ତୋତେ ବିନାଶିବୁ।
ଆଚ୍ଛା। ହଇ।
କାହା ସଙ୍ଗେ ଆସିବୁ?
ଆଚ୍ଛା।
ଭାବନା କର ତୁମର, ଭାବନା କର ତୁମର ହଇଲ। ବାଦିନରେ ହସି ଖେଳି ନେବାଦିନ ସଇଲ। ହ୍ୟାଲୋ ଝିଅ।
ହଇ।
ମନ ଆସିଲା ତ?
କେତେ ପରସେଣ୍ଟ ହେଲା?
ଏବେ ହେଇଗଲା, ମୁଁ କହିଦେବି।
100ରୁ 100।
ହଁ।
ହ୍ୟାଲୋ ଝିଅ।
ହଁ ମଉସା।
ସନ୍ନ୍ୟାସୀ ତ ରାତି ହେଇଯାଉଛି, ଦେଖିବିନି ଘରକୁ।
ଆଚ୍ଛା।
ତୁ ତାକୁ ଟିକେ ଡାକିକିରି ଘରକୁ ନେବାକୁ ପଡ଼ିବ।
ହଁ ମଉସା।
ବଳେ ବଳେ କୌଶଳେ ତାଙ୍କୁ ଡାକିକି ଘରକୁ ନେବା। ଆହେ ଘରକୁ ଯିବା, ନୂତନ ସଂସାର ଆପଣ ଗଢ଼ି ତୋଳିବା। ଝିଅ।
ହଁ ମଉସା।
ଏମିତି ଡାକିଲେ ହବ? ଟିକେ ପୁରା ଗେଲ ଗମାତ କରି ଡାକିବାକୁ ପଡ଼ିବ।
ଏମିତି ଏଇଟା ଡାକିଲେ କୁକୁରକୁ ଡାକିଲା ଭଳିଆ ଡାକୁଛି।
ଆଉ ଗୋଟେ କଥା କହିବାକୁ ପଡ଼ିବ।
ଠିକ ଅଛି ମଉସା।
ଗର୍ଭରେ ଅଛି ସନ୍ତାନ, ଏ କଥା ତୁମେ ନ ଜାଣ, ଏ କଥା ତୁମେ ନ ଜାଣ। ଗର୍ଭରେ ଅଛି ସନ୍ତାନ, ଏ କଥା ତୁମେ ନ ଜାଣ, ଏ କଥା ତୁମେ ନ ଜାଣ। କିଛି ଦିନ ପରେ ବାପା ଡାକ ଶୁଣିବ, ଆହେ ବାପା ଶୁଣିବ, ଆସ ଆସ ଜଗି ମୋର ଘରକୁ ଯିବା। ହ୍ୟାଲୋ ଝିଅ।
ହଁ ମଉସା।
ଯେତେବେଳେ ସନ୍ନ୍ୟାସୀଙ୍କର ଭେଟ ଆଇ ପାଶେ ଥିଲୁ ରହି, ଆଇ ପାଶେ ଥିଲୁ ରହି। ବାପା ମା ଘରେ ନାଇଁ, ଆଇ ପାଶେ ଥିଲୁ ରହି, ଆଇ ପାଶେ ଥିଲୁ ରହି।
ପଳେଇବା।
ଆଗର କଥା ମନେ ପକେଇଲେ କଣ ହବ ସେଇଟା ଆଉଥରେ?
କିଛି ଏକା ଲାଭ ହଉନି।
ନା।
ନାଇଁ, କିଛି ଦିନ ପରେ ବାପା ବାପା ଡାକ ଶୁଣି ବୋଲି କହୁଛି ଝିଅ, ସତ କିଏ?
ସେଇଟା ହେଇଥିବ, ମୁଁ ତ ଜାଣିପାରୁନି।
ହଇଲ ଝିଅ।
ହଁ ମଉସା।
ତୁ କହିଲୁ କି?
ମୁଁ କହିନି, ବାବା ଛାଡ଼ିକି ପଳେଇଥିଲେ ପରା, 3 ମାସ ହେଲାଣି।
ସେଇଟା ମୁଁ ଜାଣିନି, ଆଉ ହେଇଥିବ।
ଆଉ 7 ମାସ ପରେ ହବ ନେଇକି, 3 ମାସ ହେଇଛି ବୋଧେ ଆଉ।
ହଁ ମଉସା, ପରା କହିଲେ 3 ମାସ ହେଇଛି ବୋଲି।
ତାହେଲେ ଯିବ ଘରକୁ?
ପଳେଇବୁ।
ହଁ।
ପଳେଇବୁ।
ପଳେଇବ ତ?
ହଁ।
ଠକ ଠକି ଆଣି ଯୋଗୀ ଯୋଗୀ ଆଣି ହୋଇଲେ ଭାବ ପିରତି, ଓଠ ଚୁମ୍ବନ ଦେଲେ ଔଷଧ
ଧରି ବାବା ସାହୁ କହନ୍ତି।
ହଏ।
ହଁ।
ଏତେ ବଡ କଥା ମୋ ସୁଖ ବଡ଼ କୁହ।
ଏଇଠି ଦେବି ନା?
ତମେ ଖାଲି କଥାରେ କହୁଛ ନା ଆଉ।
ନା, ମଠରେ ଦେବି ନା ଏଇଠି ଦେବି?
ଠକ ଠକି ଆଣି ଯୋଗୀ ଯୋଗୀ ଆଣି ହୋଇଲେ ଭାବ ବିରତି, ଓଠ ଧରି ବାବା ଚୁମ୍ବନ ଦେଲେ ଔଷଧ ସାହୁ କହନ୍ତି।
ତାହେଲେ ବଜାର ମଝିରେ ଦେଇଦେବି।
କୋଉଠି ଚୁମ୍ବନ ଦେଲ?
ମୁଁ ସେଟା ଖାଲି କହିଦେଲି ନା ଆଉ।
ଦେଖିଲ କି ଭାଇ? ଦେଖିଲ ତମେ? ତମେ ଦେଖିଲ କି? କିଛି ତ ନାହିଁ। ତମେ ଏମିତି ଏକା ନେଇକିରି
ତାହେଲେ ବାବା ଏଇଠି ଦେବେ।
ଏଇଠି ଦେବାକୁ ପଡିବ ନା, ସବୁ ସର୍ବ ସବୁ କରି ଦେବାକୁ ପଡିବ।
ସମସ୍ତଙ୍କୁ ଦେଖେଇକି ଦେବେ ତ?
ହଁ।
ହେଲା ଆଉ, ଏଇଟା ଗୋଟେ କଥା, ଦେଇଦବା।
ଆସ ଆସ, ଏପଟକୁ ଆସ।
ଦେଇଦବା।
ଏପଟକୁ ଆସ।
ହଁ।
ଠକ ଠକି ଆଣି ଯୋଗୀ ଯୋଗୀ ଆଣି ହୋଇଲେ ଭାବ ପିରତି, ଓଠ ଧରି ବାବା ଚୁମ୍ବନ ଦେଲେ
ଔଷଧ ସାହୁ କହନ୍ତି।
ଠବନରେ ସମାପତ ହେ ସୁଜନେ, ଠବନରେ ସମାପତ। ଠବନରେ ସମାପତ ହେ ସୁଜନେ, ଠବନରେ ସମାପତ। ଟିକେ କହେ କି ଯେ ସାହୁ ସତ, ସେ ସାହୁ ସତ, ଯୋଗୀ ହେଲେ ସନ ମତ ହେ ସୁଜନେ, ଯୋଗୀ ହେଲେ ସନମତ। ଝିଅ।
ହଁ ମଉସା।
ବାବା ସିନା ଗୋଟେ ଚୁମ୍ବନ ଦେଲା।
ଆଚ୍ଛା।
ତମେ ତାକୁ ଚୁମ୍ବନ ଦେଲନି।
ମୁଁ ଗୋଟେ ଦେବାକୁ ପଡ଼ିବ ତାହେଲେ।
ହଁ, ତୁମେ ଗୋଟେ ଦେବାକୁ ପଡିବ ନା ଆଉ।
ତାହେଲେ ଏଇଠି ସବୁ ଦେଖେଇ ଆଜ୍ଞା କହୁଛନ୍ତି ଏଇଠି ସବୁ କରିଦେଇକି ଯିବୁ।
ଆଉ
ଆଉ ଘରକୁ ଗଲେ କିଛି ନଦେବ। ହଉ ଆଉ।
ବାବା ମନ ଜାଣି ଦେଲେ ସେ ଚୁମ୍ବନ ହେ, ଦେଲେ ସେ ଚୁମ୍ବନ। ଏଣିକି ହସିଲେ ମାରିଲ ହେ ସୁଜନେ, ଏଣିକି ହସିଲେ ମାରିଲ।
ମନ ପାଇଲା ତ?
ମନ ପାଇଲା।
ହେଲା, ଆପଣ କହିଲେ ସେ ଏଇଠି ଦେଇଦେଲା ଆଉ।
କହିଲେ ଝିଅ।
ହଁ ମଉସା।
ଆସ, ଏପଟକୁ ଆସ। କଥାରେ କହନ୍ତି, ସ୍ୱାମୀ ସେବା ହେଉଛି ନାରୀଙ୍କର ପରମ ଧର୍ମ।